ନମସ୍କାର, ଆପଣ ଦେଖୁଥିବେ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟାପଡ଼ା ଗ୍ରାମରେ ବାଗଲପୁରରେ ପହଞ୍ଚୁ। ବାଗଲପୁରର ଏମିତି ଏକ ଘଟଣା ଯେ ବିଶ୍ଵନାଥ ବାବୁ ଯେ ରୋଡ଼ ଆକ୍ସିଡେଣ୍ଟରେ ଆଜି ନୁହେଁ, ଦୀର୍ଘ 5 ବର୍ଷ ଧରି ଏ ଶଯ୍ୟାରେ ପଡ଼ିଛନ୍ତି ଏବଂ ପରିବାର କହିଲେ ବର୍ତ୍ତମାନ ବାପା ଅଛନ୍ତି ଓ ଭାଣିଜୀ ମଧ୍ୟ ତାଙ୍କ ସହିତ ଅଛନ୍ତି, ତାଙ୍କ ଭଉଣୀ ଜଣେ ବି ମଧ୍ୟ ଅଛି, ସେବା କରୁଛନ୍ତି। ଯେ ଯେଉଁ ଘଟଣା ଘଟିଥିଲା, ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ପରେ ସେ ବର୍ତ୍ତମାନ ଦେଖୁଥିବେ ପୁରା ଶୋଇକି ରହୁଛନ୍ତି ଏବଂ ଅସୁବିଧାରେ ମଧ୍ୟ ପଡ଼ୁଛନ୍ତି। ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ଆମେ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଟିକେ, ଆପଣଙ୍କ ନାଁ?
ବିଶ୍ଵନାଥ ଚୌଧୁରୀ, କଣ୍ଟାପଡ଼ା ବ୍ଲକ, ବାଗଲପୁର ପଞ୍ଚାୟତ, ବାଗଲପୁର ଗ୍ରାମ।
ଆପଣ କେମିତି କ'ଣ ଘଟଣା ଘଟିଥିଲା, କେବେଠୁ ପଡ଼ିଲେଣି ଆପଣ?
ଅଗଷ୍ଟ 18, 2019। ବୋଉର ମେଡ଼ିସିନ ନେଇକି ଆସୁଥିଲି, ଗାଡ଼ି ଆକ୍ସିଡେଣ୍ଟରେ ଏମିତି ସ୍ପାଇନାଲ ଇଞ୍ଜୁରି।
5 ବର୍ଷ ପଡ଼ିଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ପରିବାର କହିଲେ କେତେ ଜଣ?
ପରିବାର ହେଲା ବୋଉ ତ ମୋ ଏବେ ଏଇ ବର୍ଷେ ହବ ମରିଗଲେ, ଆଉ ବାପା ଆଉ ଦି ଭଉଣୀରୁ ଗୋଟେ ଭଉଣୀ ସିଆଡ଼େ ରହୁଛି, ବଡ଼। ହଁ, ବାପା ଅଛନ୍ତି।
କ'ଣ ବାପା କରନ୍ତି?
ବାପା ଏଇ ଚାଷବାସ, ଗାଈ।
ଆଚ୍ଛା, ଆପଣ କେମିତି କ'ଣ ଚିକିତ୍ସା ପାଇଁ କିଛି ଅସୁବିଧା ହେଉଛି? ପଇସା ପତ୍ର କିମ୍ବା ଅସୁବିଧା ତ ନିଶ୍ଚୟ ହେଉଥିବ। କେମିତି କ'ଣ ଆପଣ ରହୁଛନ୍ତି ଚିକିତ୍ସା ପାଇଁ?
ଆଜ୍ଞା, ଫିଜିଓଥେରାପି ଚାଲିଛି। ଫିଜିଓଥେରାପିରେ ମିନିମମ୍ 2 ଲକ୍ଷ 2.5 ଲକ୍ଷ ପାଖାପାଖି ପଳେଇଲାଣି। ଆଉ ଆର୍ଥିକ ବଳ କିଛି ନାହିଁ। ଆଉ ସରକାରଙ୍କ ସାହାଯ୍ୟ କି ଅଲଗା କିଏ ଯଦି ସାହାଯ୍ୟ କରନ୍ତେ, ତାହେଲେ ଭଗବାନ ତାଙ୍କୁ ଭଲରେ ରଖନ୍ତେ।
ଆପଣ ଆଗରୁ କ'ଣ କରୁଥିଲେ? କେଉଁ କାମ କରୁଥିଲେ ଆପଣ? କେଉଁ କାମ କରି ଚଳୁଥିଲେ?
ଆଜ୍ଞା, ଲେବର କାମ କରୁଥିଲି।
ଲେବର କ'ଣ କାମ?
ଏଇ ରଙ୍ଗ ଫଙ୍ଗ କାମ କରେ।
ଆପଣଙ୍କ ଏକା ନା ଭାଇ କିଏ ଅଛନ୍ତି?
ନା, ଭାଇ ନାହାନ୍ତି, ମୁଁ ବଡ଼, ଦି ଭଉଣୀ।
ଆପଣ କେତେ ବର୍ଷ ହବ ଆଜ୍ଞା?
ମୋତେ 41 42 ଭିତରେ ହବ।
ହଁ, ବିବାହ କରିନାହାନ୍ତି?
ନା।
ମୁଁ ଉଠା ପକାରେ କିଏ ସାହାଯ୍ୟ କରୁଛି?
ସେ ଆମ ସାନ ବଡ଼ ଭଉଣୀର ଝିଅ, ଭାଣିଜୀ।
ଆଉ କୋଉଠି ସହଯୋଗ କିଛି ମିଳିଥିଲା?
ସହଯୋଗ ଆଜ୍ଞା କୋଉଠି କିଛି ନାହିଁ।
କିଛି
ଯାହା ଥିଲା ଜମି ବାଡ଼ି ବିକି ଆଉ ଯୋଉଠୁ ଧାର ଧର ମାନେ ଲୋକଙ୍କଠୁ ଆଣିକି ଫିଜିଓଥେରାପି ଚାଲିଛି। ଆଉ ମେଡ଼ିସିନ ଏଇଠି ତ ଥୁଆ ହେଇଛି, ଦେଖୁଥିବେ। ଆଉ ଆର୍ଥିକ ସାହାଯ୍ୟ କିଛି ନାହିଁ।
ଆପଣ ଉଠିକି ଚାଲି ପାରୁଛନ୍ତି?
ନାଇଁ, ବାଲାନ୍ସ ପାଉନି। ସ୍ପାଇନାଲ ଇଞ୍ଜୁରି ନା, C5ର ଡିସ୍କଟା ଚପିଛି, ଆଉ ଧରିବାକୁ ପଡ଼ୁଛି, ଧରି ବାଲାନ୍ସ ରହୁନି।
ଆଚ୍ଛା, ଆପଣ ଏତେ ସମୟ ବେଡ଼ରେ ପଡ଼ି ରହୁଛନ୍ତି। ଜଣେ ରୋଗୀ ହଉ ବା ଯିଏ ହଉ, ଏତେ ସମୟ ପଡ଼ିକି ରହିଲେ ତାକୁ ନିଶ୍ଚିତ ପେନ୍ ହେଉଥିବ, ଅଣ୍ଟା ପେନ୍ ହେଉଥିବ କିମ୍ବା କ'ଣ କରୁଛି?
ପେନ୍ ହେଉଛି, ମୁଁ କର ଉଠଉଛି ଆସ୍ତେ ଆସ୍ତେ। ଫିଜିଓଥେରାପି ବାଲା ଦେଖେଇଛନ୍ତି ଆଉ ହଁ।
କୋଉଠି ଦେଖୁଛନ୍ତି ଆପଣ? କୋଉଠି ଦେଖୁଛନ୍ତି ଆପଣ? ଫିଜିଓଥେରାପି କରୁଛନ୍ତି?
ଫିଜିଓଥେରାପି ଓଲଟୋପରେ 3 ମାସ ହେଇଥିଲି, ସେ ଡିସଚାର୍ଜ କଲେ। ତାପରେ ଘରେ ପିଜି ପିଲା ଘଣ୍ଟାକୁ 300 ଟଙ୍କା ଲେଖା, ସିଏ ବି ମେଡ଼ିସିନ।
ଆଚ୍ଛା, ଆପଣ ତ ବାପା ଜଣେ କହୁଛନ୍ତି ଚାଷୀ, ସେ କ'ଣ ସବୁଦିନ ଏମିତି ଏତେ ପଇସା ଖର୍ଚ୍ଚ କରିପାରୁଥିବେ?
ଅଳ୍ପ ଜମି ଅଛି, ଆଉ ଯାହା ବି ବିକ୍ରି ହେଇଛି, ଯାହା ଭଲ ମନ୍ଦ, ତାପରେ ଆର୍ଥିକ କିଛି ନାହିଁ।
ଗାଁ ଲୋକ ସହଯୋଗ ପଇସା କେମିତି ସହଯୋଗ?
ସେମିତି କରିଦେବା ଉଚିତ, ଆଉ ଗୋଟା ଇଏରେ କିଛି ନାହିଁ।
ଆପଣ ପରିବାର ଚଳି
ହଁ ଭାଇ, ତାପରେ ଯୋଉ ବାରେ ଗାଈ ଗୋଟେ।
ଆପଣ ଦିଅନ୍ତୁ ଆପଣ।
ଆଜ୍ଞା, ଭତ୍ତା 1000 ଟଙ୍କା ଦେଉଛନ୍ତି, 1200 ଟଙ୍କା। 1200 ଟଙ୍କାରେ କ'ଣ ଚଳିବ? ବହୁତ ଅସୁବିଧା କିଛି।
ଆଚ୍ଛା, ଆପଣ ମେଡ଼ିସିନ ପାଉଥିବେ ମିନିମମ୍ 3000 4000 ପ୍ଲସ୍।
ଆଜ୍ଞା, ଦେଖ, ମେଡ଼ିସିନ ତ ଥୁଆ ହେଇଛି ସେଠା।
ନିବେଦନ କ'ଣ ଚାହୁଁଛନ୍ତି ଏଇ ପାଦପ କରିବା ପାଇଁ?
ଆଜ୍ଞା, କିଛି ଯଦି ସେ କୁଆଡ଼େ ସହଯୋଗ ଟିକେ ମିଳନ୍ତା, ତାହେଲେ ମୁଁ ନିଜେ ଭଲ ହେଇକି ପରିବାର।
ଦେଖୁଥିବେ, ଆମେ ସିଧାସଳଖ ତାଙ୍କ ପାଖରେ ପହଞ୍ଚିଥିଲୁ। ଭାରି ଦୁଃଖର କଥା ଯେ ଏମିତି ଅବସ୍ଥା, ମାନେ ଆମ ଆଖିରେ ମଧ୍ୟ ଲୁହ ଆସୁଛି ଯେ କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବାଗଲପୁର ଗ୍ରାମ ପଞ୍ଚାୟତରେ ବାଗଲପୁର ଗ୍ରାମରେ ଏଭଳି ଦୃଶ୍ୟ ଯେ ଆଜି ସେ ପରିବାର ପୋଷୁଥିଲେ, ଆଜି ସେ ନିରୁପାୟ, ଆଜି ସେ ଖଟରେ ପଡ଼ିଛନ୍ତି। ଯଦି କେଉଁମାନେ ଏଇ ନ୍ୟୁଜ୍ ଦେଖୁଥିବେ, ଦୟାକରି ତାଙ୍କୁ ସେୟାର କରିବେ ଏବଂ ତାକୁ ସାହାଯ୍ୟର ହାତ ନିଶ୍ଚୟ ବଢ଼େଇବେ। ତାଙ୍କ ନମ୍ବର ଦିଆଯିବ, ତାଙ୍କ ଆକାଉଣ୍ଟ ନମ୍ବର ଦିଆଯିବ। ରହୁଛି।